ପାରୁନି। ଆଉ ସ୍କୁଲ ସବୁ ସ୍କୁଲ ଖୋଲିଗଲେ ସମସ୍ତ ସବୁ ପ୍ରକାର
ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଟପାଡ଼ ସହରସ୍ଥିତ ଜମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟମାନଙ୍କରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡିବେଟ୍, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ଗୀତ, ଦେଶାତ୍ମବୋଧକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗରଡ଼ାଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ପ୍ରତିଯୋଗୀମାନେ କୋଭିଡ ନିୟମ ଅନୁଯାୟୀ ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରି ଅଂଶଗ୍ରହଣ କରିଥିବା ଦେଖାଦେଇଥିଲା। ଏହି ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଡିବେଟ୍ରେ ସରକାରୀ ବାଳିକା ବିଦ୍ୟାଳୟ କୋଟପାଡ଼ର ଶ୍ରେୟା ଜେନା ପ୍ରଥମ ହୋଇଥିବା ବେଳେ ଓଏଭି କୋଟପାଡ଼ର ଅନୁଭବ ମଣ୍ଡଳ ଓ ସୀମା ଗୁପ୍ତା ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ପ୍ରବନ୍ଧ ଲିଖନରେ ଓଏଭି କୋଟପାଡ଼ର ସୀମା ଗୁପ୍ତା ଓ ସାଇକିରଣ ପଟ୍ଟନାୟକ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଥିବା ବେଳେ ଅସନା ଉଚ୍ଚ ଉନ୍ନୀତ ବିଦ୍ୟାଳୟର ଅର୍ଜୁନ ଅନ୍ଧାରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏଥିସହ ଚିତ୍ରାଙ୍କନରେ ଗୁପ୍ତରାମ ଭତ୍ରା ପ୍ରଥମ, ସୁଜାତା ପୂଜାରୀ ଦ୍ୱିତୀୟ ଓ ଉମା ପୂଜାରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଙ୍ଗୀତରେ ଅଙ୍କିତା ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସୋନିଆ ହରିଜନ ଦ୍ୱିତୀୟ, ନୟମୀ ହରିଜନ ତୃତୀୟ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଅଛି। ସେହିପରି ନୃତ୍ୟ ପ୍ରତିଯୋଗିତାରେ ଓଏଭି କୋଟପାଡ଼ ପ୍ରଥମ ହୋଇଥିବା ବେଳେ ଜମାଲ ବିଦ୍ୟାଳୟ ଦ୍ୱିତୀୟ ଓ ନୋଡାଲ ହାଇସ୍କୁଲ କୁସୁମୀ ତୃତୀୟ ସ୍ଥାନ ଅଳଙ୍କୃତ କରିଥିବା ବେଳେ ଭିନ୍ନକ୍ଷମମାନଙ୍କ ପ୍ରତିଯୋଗିତାରେ ଚିତ୍ରାଙ୍କନରେ ଗୀତାଞ୍ଜଳି ମାଝୀ ଓ ସଙ୍ଗୀତରେ ଶିବରାମ ମାଝୀ ବିଜୟୀ ହୋଇଥିବା ଜଣାପଡ଼ିଅଛି। ଏହି ଅବସରରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଥିବା ବେଳେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସଫଳ ହୋଇଥିବା ସୂଚନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଗରଡ଼ା ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଲୁକ୍କାୟିତ ପ୍ରତିଭା ଅନୁସନ୍ଧାନର ଏକ ମାଧ୍ୟମ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଆର୍ସିସି ତଥା ଏବିଇଓ ଶ୍ରୀ ଖଗେଶ୍ୱର ଗଲୋରୀ, ଏବିଇଓ ଶ୍ରୀ ବାଞ୍ଛାନିଧି ହରିଜନ, ଏବିଇଓ ଶ୍ରୀମତୀ ନଳିନୀ ସାହୁ, ଏନ୍ପିଏସ୍ ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ଦୁବେ, ଏନ୍ପିଏସ୍ ଶିକ୍ଷକ ସଂଘ ଉପଦେଷ୍ଟା ପ୍ରଦୀପ ପ୍ରଧାନ, ଲକ୍ଷ୍ମୀନାରାୟଣ ମାଝୀ, ବନମାଳୀ ଚାଲାଣ, ଜୟଦେବ ଭଣ୍ଡାରୀ, ପ୍ରଶାନ୍ତ ସାହୁ, ଦେବୀପ୍ରସାଦ ଦାସ, ପ୍ରଫୁଲ୍ଲ ପଟ୍ଟନାୟକ, ଉଦୟ ବିଡାର, ମହେନ୍ଦ୍ର ପାତ୍ର, ସନ୍ତୋଷ ପାଢ଼ୀ, ସମସ୍ତ ସିଆର୍ସିସିଙ୍କ ସହ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। କୋଟପାଡ଼ରୁ ପ୍ରଦୀପ ଭଟ୍ଟ, ସବାରି ଏକ୍ସପ୍ରେସ୍।
ସ୍କୁଲକୁ ଯିବି ବୋଲେ ମଧ୍ୟ ଯାଇପାରୁନି। ଆଉ ସ୍କୁଲ ସବୁ ସ୍କୁଲ ଖୋଲିଗଲେ ସମସ୍ତ ସବୁ ପ୍ରକାର ବିଦ୍ୟାଳୟକୁ, ଆଶ୍ରମ ସ୍କୁଲକୁ, ଆମର ଏଜୁକେସନ ଡିପାର୍ଟମେଣ୍ଟର ସ୍କୁଲ ମାନଙ୍କୁ, ହଷ୍ଟେଲ ମାନଙ୍କୁ, ସବୁ ସ୍କୁଲକୁ ମୁଁ ବୁଲିକି ଦେଖିପାରିବି, କୋଉଠି କେତେ ଜଣ ଷ୍ଟାଫ ଅଛନ୍ତି, କୋଉଠି କେତେ ଜଣ ପିଲାମାନେ ରହିକିରି ପାଠ ପଢୁଛନ୍ତି, ହଷ୍ଟେଲରେ କୋଉ ହଷ୍ଟେଲରେ କେତେ ପିଲା ଅଛନ୍ତି, କେତେ ପିଲା ପାଠ ପଢୁଛନ୍ତି, କିଏ ଆସୁଛନ୍ତି, କିଏ ନ ଆସୁଛନ୍ତି, ଏ ସବୁର ବିଶେଷ ବିବରଣୀ ମୁଁ ରଖିପାରିବି। ହେଲେ ବର୍ତ୍ତମାନ କୋଭିଡ ପିରିୟଡ଼ ଚାଲିଛି, ଯାହା ହେଲେ ମଧ୍ୟ ସବୁ ସ୍କୁଲ ଖୋଲି ଯାଇ ପାରିନାହିଁ। ତେଣୁକରି ମୁଁ କୌଣସି ବିଦ୍ୟାଳୟକୁ ପରିଦର୍ଶନରେ ଯାଉନାହିଁ।